Welcome କରୁଛି ଆପଣମାନଙ୍କୁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଫାଷ୍ଟ ଅଫ୍ ଅଲ୍ ହାପି ପଣା ସଂକ୍ରାନ୍ତି ଆଉ ନୂଆ ବର୍ଷର, ଓଡ଼ିଆ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ହେଉଛି ଓଡ଼ିଆ ନୂଆ ବର୍ଷ ଆଉ ପଣା ସଂକ୍ରାନ୍ତି, ଯେଉଁଟାକି ଆମର ପଣା ସଂକ୍ରାନ୍ତି ଆଜି ପଣା ହେଇକା ହୁଏ ଘରେ। ତ ମୁଁ ସକାଳୁ ପୁରା ଗାଧେଇକି ପୂଜା କରିକି ଠାକୁରଙ୍କ ପାଖେ ପଣା ଦେଇସାରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିନି, କାରଣ ମୋତେ ଏମିତି ଇଚ୍ଛା ହେଲାନି ଠାକୁରଙ୍କୁ ଟିକେ ପଣା ଫଣା ଦେଲାବେଳେ। ତ ମୁଁ ସେଠି ବିଜି ଥିଲି, ତ ମୁଁ ଆଉ ଭିଡ଼ିଓ ବନେଇ ପାରିନି। ତ ଭିଡ଼ିଓଟା ଏଇନା ଷ୍ଟାର୍ଟ କରୁଛି। ତ ମୁଁ ଏପର୍ଯ୍ୟନ୍ତ ଖାଇନି, ମାନେ ବ୍ରେକଫାଷ୍ଟ କରିନି ଏପର୍ଯ୍ୟନ୍ତ, କାରଣ ହେଇଗଲାଣି 11ଟା। କାରଣ ସକାଳୁ ଗାଧେଇକି ଠାକୁର ପୂଜା କରିକି ପଣା ହେଇକା ଦେଲା ବେଳକୁ ଲେଟ୍ ହେଇଗଲା। ତ ତାପରେ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଯାଉଛି ମୁଁ ଫାଷ୍ଟ ମୋର ବ୍ରେକଫାଷ୍ଟ କରିଦେବି। ଆଉ ଯେମିତିକି ଆପଣମାନେ ଜାଣିଥିବେ, ଆମ ଗାଁରେ ଚାଲିଛି ମେଳା, ଆଉ ମୁଁ ଆଜି ସନ୍ଧ୍ୟାରେ ବି ମେଳା ବୁଲିବାକୁ ଯିବି ଆଉ ରାତିରେ ଯାତ୍ରା ଦେଖିବାକୁ ଯିବି। ତ ଆପଣମାନେ ଭିଡ଼ିଓକୁ କେହି ସ୍କିପ୍ କରିବେନି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ମାମା ଏଠି ବସିକି ବହୁତ ସାରା ପରିବା କାଟୁଛି, ତ ତାକୁ ଚାଲନ୍ତୁ ପଚାରିବା କ'ଣ ଆଜି ପଣା ସଂକ୍ରାନ୍ତିରେ ହବ। ମାମା, ଆଜି ଖାଇବାକୁ କ'ଣ ହେଉଛି? ଏତେ ସାରା ପରିବା ଧରିକି ବସି ପଡୁଛୁ ସକାଳୁ।
ଖାଇବାକୁ ଅରୁଆ ଭାତ ତ ହବ, ତାପରେ ଡାଲମା ବି ହବ, ଆଳୁ ଚଟଣି ହବ, ଦହି ବାଇଗଣ ହବ। ଆଉ ଯେହେତୁ ବାପାଙ୍କର ଡାଇବେଟିସ୍, ସେ ଆଳୁ ଚଟଣି ଖାଇବେନି, ତାଙ୍କ ପାଇଁ ଟିକେ ବିନ୍ସ ଭଜା ହବ ଆଉ।
ବିନ୍ସକୁ ଭଜା ହବ?
ହଁ, ଏଇଥିରେ ଅଛି ଢେର ସାରା ବିନ୍ସ ଅଛି, ଏ ବିନ୍ସ ଭଜା ହବ।
ମାନେ ଏଇଟା ଗୋଟେ ଆପଣମାନେ ନୋଟିସ୍ କଲେ ନା ନାହିଁ, ମୁଁ ଯେମିତି ଢେର ସାରା କୁହେ, ବହୁତ ସାରା କୁହେ, ମୋ ବାବା ବି ସେମିତି ଢେର ସାରା ବହୁତ ସାରା କୁହେ।
ମାମାର ଝିଅ ନା।
ଆମର ଟିକେ ମିକ୍ସିଂ, ମାନେ ମିକ୍ସ ହେଇଯାଏ ସବୁ, ଓଡ଼ିଆର ହିନ୍ଦୀ ପୁରା ମିକ୍ସ ହେଇଯାଏ। ନାଇଁ, ସେଇଟା ଅଭ୍ୟାସ ହେଇଯାଇଛି। ବହୁତ ସାରା ମାନେ ବେଶୀ କହି ହୁଏନି, ବହୁତ ସାରା ଢେର ସାରା ମୋର ବି ପାଟିରୁ ବାହାରିଯାଏ। ତ ମୋ ମାମା ବି ସେମିତି, ସେ ଢେର ସାରା ବହୁତ ସାରା କୁହେ ନା କ'ଣ?
ଆଜି ପଣା ସଂକ୍ରାନ୍ତି, ଆଉ ସନ୍ଧ୍ୟାବେଳେ ନିଶ୍ଚିତ ତ ଭଲ ପଣା ଗୋଟେ ହବ। ଏମିତି ଆଉ କ'ଣ?
ଆଉ ଏବେ ଠାକୁରଙ୍କୁ ଯାହା ଯେତିକି ପଣା କରିକି ସକାଳୁ ପୂଜା ସରିଛି।
ହଁ। ଠାକୁରଙ୍କ କାମ ସରିଯାଇଛି।
ଆଉ କଣ? ହୁଁ, ଠାକୁରଙ୍କ କାମ ସରିଯାଇଛି। ତାପରେ ପଣା ହବ ସନ୍ଧ୍ୟା ବେଳକୁ। ଆଉ ସନ୍ଧ୍ୟା ବେଳକୁ ଆଜି ଯିବୁ ନା ମାମା ତୁ ବୁଲି?
ହଁ।
ପଡ଼ିଆକୁ ମେଳା?
ହୁଁ, ମେଳା ବୁଲିବା ପାଇଁ ବି ଯିବା।
ମାଉସୀ କେତେବେଳେ ଆସିବେ?
ମାଉସୀ ତ ଏବେ 12ଟା ସୁଦ୍ଧା ଆସିକି ପହଞ୍ଚିଯିବେ।
ହୁଁ ହୁଁ
ତାପରେ ଆମର ଝାମୁଯାତ୍ରା ବି ତ ହବ ନା।
ହୁଁ, ଆଜି ଝାମୁ ବି ଅଛି। ତ ଦେଖିବା, ମୁଁ ଯଦି ଯିବି ଆପଣମାନଙ୍କୁ ଦେଖେଇବି। ସେମିତି ଠିକ୍ ନାହିଁ, ମୁଁ ଯିବି କି ନ ଯିବି ସେଇଟା ଠିକ୍ ନାହିଁ। ଝାମୁ ମାନେ ଯେଉଁମାନେ ଜାଣିନାହାନ୍ତି ଝାମୁ କ'ଣ, ମାନେ ନିଆଁ ମାମା ସେଇଟା କ'ଣ ତ କୋଇଲାର ଥିବ ନା, କୋଇଲା ତତଲା କୋଇଲା ପଡ଼ିଥିବ, ତାପରେ ଝାମୁ ଚାଲନ୍ତି।
ଠାକୁରଙ୍କ ପାଟୁଆ ମାନେ ଯୋଉମାନେ ଥିବେ, କାଳେସୀ ଥିବେ, ସେମାନେ ଚାଲନ୍ତି।
ଠାକୁରଙ୍କ ସେମାନେ ଚାଲନ୍ତି। ତ ମୁଁ ଯଦି ଯିବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ କେହି ବି ସ୍କିପ୍ କରିବେନି। ମୁଁ ଫାଷ୍ଟରୁ କହୁଛି, ଭିଡ଼ିଓ କେହି ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ ଭିଡ଼ିଓ। ଆଜି ବହୁତ ହି ବଢ଼ିଆ ମଜା କରିବି, ମସ୍ତି କରିବି, ସବୁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଯାଉଛି ଏବେ ଟିକେ ପଢ଼ିବି, କାରଣ କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ପଢ଼ୁଥିଲି ବୋଲି। ଜଷ୍ଟ ମୁଁ ଅଧଘଣ୍ଟା 45 ମିନିଟ୍ ପଢ଼ିଛି ମାନେ ମୋତେ ଏତେ ଜୋରସେ ନିଦ ଲାଗିଲା, ବହି ଥୋଇଲି, ଡାଇରେକ୍ଟ ଶୋଇଲି। କ'ଣ କରିବା, ବହି ଧରିଲା ମାନେ ନିଦ ଲାଗୁଛି। ପାଠ ମୋର ଗଲାଣି ଚୁଲିକୁ। କ'ଣ କରିବି ମୁଁ ଜାଣିପାରୁନି। କ'ଣ ଏକ୍ଜାମ୍ରେ ଲେଖିବି? ମୋର 30ରେ ଏକ୍ଜାମ୍ ଅଛି, କ'ଣ କରିବି ମୁଁ ଜାଣିପାରୁନି। ସୋ ମୁଁ ଯାଉଛି ପଢ଼ିବାକୁ। ତ ୟା।
ଆମେ ଲଞ୍ଚ କରିସାରିଲା ପରେ ବାହାରି ଯାଇଥିଲୁ ଟିକେ ଝାମୁ ଦେଖିବାକୁ। ଆପଣମାନଙ୍କୁ ଯେମିତି କହିଥିଲି ମୁଁ ଯିବି ଝାମୁ ଦେଖିବାକୁ, ତ ଆମେ ଏଠି ମିକି, ମୁଁ ଆଉ ମୋ ଭଉଣୀ ତିନି ଜଣ ଯାକ ବାହାରି ଯାଇଥିଲୁ ଝାମୁ ଦେଖିବାକୁ। ଆଉ ବହୁତ ହି ଜୋରସେ ଖରା ହେଉଥିଲା। ତ ଚାଲନ୍ତୁ ଦେଖିବା ଝାମୁରେ କେମିତି କ'ଣ ହେଲା।
ସାଙ୍ଗରେ।
ତ ଗାଇଜ୍, ଆପଣମାନେ ଯେମିତିକି ଦେଖିଲେ, ଆମେ ଏବେ ଯାଇଥିଲୁ ଝାମୁ ଦେଖିବାକୁ। ଆମେ ଏବେ ଝାମୁ ଦେଖିକି ପଳେଇ ଆସିଛୁ ଘରକୁ। ଆଉ ମୋ ହାଲତ ଦେଖିକି ଜାଣିପାରୁଥିବେ, ପୁରା ହିଁ ସେଠି ଏତେ ଜୋରେ ଖରା ହେଉଥିଲା, ଖରାରେ ଠିଆ ହେଇକି ପୁରା ହିଁ ହାଲତ ଖରାପ ହେଇଗଲା। ଆମେ ଏଠୁ ଯାଇକି ୱେଟ୍ କଲୁ, 20-25 ମିନିଟ୍ ଖଣ୍ଡେ ୱେଟ୍ କଲୁ, ତାପରେ ଝାମୁ ଚଲା ଷ୍ଟାର୍ଟ ହେଲା। ସୋ ଦେଖିକି ଆମେ ଏବେ ଆସିଯାଇଛୁ ଘରକୁ। ଆଉ ଟିକେ ପରେ ବୋଧେ ବାହାରିବୁ ଆମେ ଆଈଙ୍କ ଘର ପଟକୁ। ମାମୁଁ ବୋଧେ ଆସିବେ ନେବାକୁ। ସୋ ଆମେ ଯିବୁ ଆଈଙ୍କ ଘର ପଟକୁ ଆଉ ସେଠି ରେଡ଼ି ହେଇକି ଆମେ ମେଳା ଦେଖିବାକୁ ଯିବୁ, କାରଣ ଆଈଙ୍କ ଘର ପଟେ ମାଉସୀ ହେରିକା ସମସ୍ତେ ଆସିଯାଇଛନ୍ତି, ତ ସେପଟେ ଅଛନ୍ତି। ଆଉ ଆପଣମାନେ ଦେଖିବେ, ମୁଁ ଗଲେ ମେଳାକୁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ବୁଲୁଛି କ'ଣ ନାହିଁ। ସୋ ଭିଡ଼ିଓକୁ କେହି ବି ସ୍କିପ୍ କରିବନି। ପୁଣି ଆଉ ଥରେ କହିଥିଲି, କେହି ବି ସ୍କିପ୍ କରିବନି। ଆଉ ମୁଁ ଏବେ ଟିକେ ଛାତ ଉପରକୁ ଆସିଛି ହେରି, କାରଣ ଘରେ ବହୁତ ଜୋରସେ ଗରମ କଲା, ତ ସେଥିପାଇଁ ମୁଁ ଟିକେ ଛାତ ଉପରକୁ ଆସିଛି ହେରି। ଆଉ ଏଇଗୁଡ଼ା ଏବେ ଆମର ଘର ତିଆରି ହେଉଛି, ଉପର ଘର। ତ ଏବେ ତ କମ୍ପ୍ଲିଟ୍ ହେଇନି ଘର, ଯାହାହେଲେ ତିଆରି ହେଉଛି। ସୋ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଆମେ ଏବେ ଯିବୁ ଟିକେ ମିକିର ଡ୍ରେସ୍ ସିଲେଇ ପାଇଁ। ମିକି ଯାଇଛି ତାଙ୍କ ଘରକୁ, ସେଇ ଡ୍ରେସ୍ ଆଣିବ ଯାହା ତାର ସିଲେଇ କରିବାର ଦେବାର ଅଛି। ସୋ ସେଇଟା ନେଇକି ଯିବୁ ମିକିର ସିଲେଇ କରିବା ପାଇଁ। ତ ସିଲେଇ କରିକି ଦେଇକି ଆସିସାରିଲା ପରେ ମୁଁ ବାହାରି ଯିବି ମାମୁଁ ଘରକୁ। ଯିବି ନା ନାହିଁ ମୋର ଏମିତିରେ ମାନେ ଠିକ୍ ନାହିଁ ଯିବି ନା ନାହିଁ, କିନ୍ତୁ ଦେଖିବା, ଯଦି ମାମୁଁ ଆସିବେ ଯିବି, ଆପଣମାନଙ୍କୁ ଦେଖେଇବି। ସୋ ୟା।
ତ କିଛି ସମୟ ପରେ ଆମେ ପଳେଇଥିଲୁ ମିକିର ଗୋଟେ ଡ୍ରେସ୍କୁ ସିଲେଇ ପାଇଁ ଦେବାକୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମର ଯିବାର ଥିଲା ମିକିର ଡ୍ରେସ୍ ଗୋଟେ ସିଲେଇ କରିବାକୁ ଦେବାକୁ। ତ ଆମେ ତାଙ୍କୁ ସେଇଠି ସିଲେଇ କରିବାକୁ ଦେଇ ଦେଇଥିଲୁ ଆଉ ସିଏ ଆମକୁ କହିଥିଲେ 15 ମିନିଟ୍ 20 ମିନିଟ୍ ଲାଗିବ। ତ ସେଥିପାଇଁ ଆମେ ତାଙ୍କ ଘର ଆଗକୁ ଗୋଟେ ବହୁତ ବହୁତ ହି ବଢ଼ିଆ ଗଛଟେ ଥିଲା। ସେ ଫୁଲର ନାଁ ତ ମୁଁ ଜାଣିନି, କିନ୍ତୁ ବହୁତ ହି ବଢ଼ିଆ ଗଛଟେ ଥିଲା। ସେ ଫୁଲ ମୋତେ ଆଣିକି ମିକି ମୋ କାନରେ ଦେଇ ଦେଇଥିଲା। ତ ଏଇ ଫୁଲଟା ଦେଖନ୍ତୁ, ତାକୁ ମୁଁ ଟିକେ ଖୋଲି ଦେଇଥିଲି ଫୁଲଟାକୁ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଦେନ୍ ମୁଁ ଘରକୁ ଆସିକି ଦେଖେ ତ ବାବା ନେଇ ଆସିଥିଲେ ମିକି, ମୋ ପାଇଁ ଆଉ ମୋ ଭଉଣୀ ପାଇଁ ଚାଟ୍, ଆମ ତିନି ଜଣଙ୍କ ପାଇଁ ଚାଟ୍ ନେଇ ଆସିଥିଲେ। ତ ଆମେ ଘରକୁ ଆସିକି ମୁଁ ଫଟାଫଟ ସେ ଟିକେ ଫ୍ରେଶ୍ ହେଇକି ବସି ପଡ଼ିଥିଲି ଚାଟ୍ ଖାଇବାକୁ। ଆଉ ଏଠି ଚାଟ୍କୁ ମୁଁ ଗୋଟେ ପ୍ଲେଟ୍ରେ ବାଢ଼ି ଆଣିଥିଲି ଆଉ ତା ଉପରେ ଯେଉଁ ସେଉ ମକା ବଗେରା ଦେଇଥିଲା ତାକୁ ପକାଇ ଦେଇଥିଲି। ଆଉ ମିକିକୁ ଫାଷ୍ଟ କହିଥିଲି ଟେଷ୍ଟ କରିବାକୁ। ସତରେ ଗାଇସ୍, ଚାଟ୍ଟା ବହୁତ ହି ଟେଷ୍ଟ ହେଇଥିଲା। ତ ତାପରେ ଆମେ ପଳେଇଥିଲୁ ମାନେ ବାହାରିବାକୁ ମେଳା ବୁଲିବାକୁ। ତ ମେଳାରେ ଯାଇକି ତ ଜାଣିଥିବେ, ଫାଷ୍ଟ ମୁଁ ଦେଖିବି ଇୟରିଙ୍ଗସ୍, କାରଣ ଇୟରିଙ୍ଗସ୍ ହେଉଛି ମୋର ବହୁତ ହି ବହୁତ ହି ପସନ୍ଦ। ଇୟରିଙ୍ଗସ୍ ଦୋକାନରେ କିଛି ସମୟ ଠିଆ ହେଲା ପରେ ମୋତେ ସେମିତି ଖାସ୍ କିଛି ପସନ୍ଦ ଆସିନଥିଲା, କାରଣ ସେଇ ପୁରୁଣା ଇୟରିଙ୍ଗସ୍ ହିଁ, ମାନେ ଡିଜାଇନ୍ ସେଇ ପୁରୁଣା ହିଁ ଥିଲା ଯେଉଁଗୁଡ଼ା ଅଲରେଡ଼ି ମୋ ପାଖରେ ଅଛି। ଆଉ ଇୟରିଙ୍ଗସ୍ ମୁଁ କିଣିଦିଏ, ବଟ୍ ଏତେ ପିନ୍ଧିପାରେନି। ମୋର ଗୋଟେ କଲେକ୍ସନ୍ କରିକି ରଖିବାକୁ ଇୟରିଙ୍ଗସ୍ ମୋତେ ବହୁତ ହି ପସନ୍ଦ। ପିନ୍ଧେ, ବଟ୍ ଏମିତି ଅକେଜନାଲି ପିନ୍ଧେ, ଏମିତି ସବୁବେଳେ ପିନ୍ଧିପାରେନି। ତ ଏଠି ଆମେ ସବୁ ସାଙ୍ଗମାନେ ଟିକେ ଠିଆ ହେଇକି ଏଠି କଥା ହେଉଥିଲୁ ଆଉ ମୋ ସାଙ୍ଗ ଏଠି ଟିକେ ଲାଜ କରୁଥିଲା କ୍ୟାମେରାରେ ଆସିବାକୁ। ତ ତାପରେ ମିକି କହିଲା, ଚାଲ ଜଲ୍ଦି, ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ମୋ ଭଉଣୀକୁ ବି ଭୋକ ଲାଗୁଥିଲା। ତ ଆମେ ଡିସାଇଡ଼୍ କଲୁ ତାପରେ ଯିବୁ ଖାଇବାକୁ। ଆଉ ଖାଇବାକୁ ଏମିତି ଖାଇଲୁ, ତ ଆପଣମାନେ ଦେଖନ୍ତୁ। ଫାଷ୍ଟ ଆମେ ଗଲୁ ମଟର ସୁପ୍ ପାଖକୁ। ଆପଣମାନେ ତ ଜାଣିଥିବେ, ଯାତ୍ରା ମେଳା ମାନେ ତ ମଟର ସୁପ୍ ତ ଓବିୟସଲି ମିଳିବ। ସେଇଟା ସବୁ ମେଳାରେ ମଟର ସୁପ୍ଟା ମିଳେ। ଆଉ ଏଇଟା ବହୁତ ହି ଟେଷ୍ଟି ଥାଏ, ଖଟା ଖଟା ମିଠା ମିଠା ଟିକେ ଲାଗେ ଆଉ ରାଗ ବି ଲାଗେ। ତ ତାପରେ ଆମେ ପଳେଇଥିଲୁ ଲଙ୍କା ଚପ୍, କଟଲେଟ୍, ମଥୁରା କେକ୍ ଖାଇବାକୁ। ଆଉ ତାପରେ ଆମର ସେତିକିରେ ମନ ଶାନ୍ତି ହେଇନଥିଲା, ଟିକେ ଥଣ୍ଡା ଜିନିଷ ତ ହେବ ନା। ତାପରେ ଆମେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ଆଉ ଏ ପିଲାକୁ ମୁଁ ମନା କରୁଛି ସେ ବବଲ୍ ଗମ୍, ମାନେ ବବଲ୍ ଗମ୍ର ଗୋଟେ ଫ୍ଲେଭରଟା ଥିଲା ଆଇସ୍କ୍ରିମ୍ର, ସେଇଟା ଆଣିବାକୁ ମନା କରୁଥିଲି, କିନ୍ତୁ ସେ ସେଇଟା ଜିଦ୍ଦି କରିକି ଆଣିଲା। ଦେଖିଲା ବେଳକୁ ଆମେ ବଟରସ୍କଚ୍ ଯେଉଁଟା ଆଣିଥିଲୁ, ଆମକୁ ସେଇଟା ଭଲ ଲାଗିଲା, ତାକୁ ବି ଭଲ ଲାଗିଲା।
ତ ତାପରେ ଅଜା ଘରକୁ ଯାଇକି ମୁଁ କେମିତି କ'ଣ ମସ୍ତି କରିଲି, ଚାଲନ୍ତୁ ଦେଖିବା।
ଆରେ ଆରେ ଆରେ, କ'ଣ କହିଦେଉଛୁ? ଏଠି ଆମର ଫଟୋ ସୁଟ୍ ଚାଲିଛି। ଆଈଙ୍କୁ ଧରେଇ ଦେଇଛୁ କାମରେ। ଆରେ ଆସ। ହଁ, ହେଲା। ଅଜା ପୁରା ଯାତ୍ରା ଦେଖିବାକୁ ରେଡି, ନୂଆ ଡ୍ରେସ୍ ପିନ୍ଧିକି ଅଜା ବଇଛନ୍ତି। ଆରେ ଅଜା ଭିଡ଼ିଓ କରୁଛି, ଅଜା ଅନେଇଛନ୍ତି।
ତ ଅଜା ଘରେ ଏମିତି କିଛି ମସ୍ତି କଲା ପରେ ମାମା ହେଇକା ସମସ୍ତେ ଡିନର୍ କରିଥିଲେ, କାରଣ ଆମେ ତ ଏତେ ଖାଇକି ଆସିଥିଲୁ ଯେ ମେଳାରେ, ତ ଆମର ତ ପେଟ ପୁରା ଫୁଲ୍ ଥିଲା। ତ ଆମେ ଡିନର୍ କରିନଥିଲୁ, ସେମାନେ ଡିନର୍ କରିଥିଲେ। ତାପରେ ଆମେ ମାମା, ମୁଁ, ମାଉସୀ ଆଉ ମୋ ଭଉଣୀ ସମସ୍ତେ ମିଶିକି ଆମେ ଯାଇଥିଲୁ ହେରି ଯାତ୍ରା ପଡ଼ିଆ, ମାନେ ସେଠି ଯାତ୍ରା ଦେଖିବାକୁ। ତ ଫାଷ୍ଟ ଏଠି ଟିକେ ରେକର୍ଡ଼ ଡ୍ୟାନ୍ସ ଚାଲୁଥିଲା। ତ ମୋର ଇଚ୍ଛା ନଥିଲା ଆଜି ରହିବାକୁ, ବଟ୍ ମିକି ମୋତେ ଆଜି ବାଧ୍ୟ କରିଥିଲା, ତ ସେଥିପାଇଁ ମୁଁ ଟିକେ ରହିଯାଇଥିଲି। ଆଉ ଏଠି ଦେଖନ୍ତୁ, ମାଉସୀଙ୍କୁ ଏତେ ନିଦ ଲାଗୁଛି ଯେ ତାଙ୍କୁ ଇଚ୍ଛା ହେଉନି ଦେଖିବାକୁ, ବଟ୍ ଆମେମାନେ ଆସିଛୁ ବୋଲି ସେ କେବଳ ଆମ ସହିତ ଯାଇଥିଲେ, କିନ୍ତୁ ତାଙ୍କୁ ନିଦ ବହୁତ ଜୋରସେ। ତ ସିଏ ଏଇଠି ଶୋଇ ଶୋଇକି ମୋ ମାମା ଉପରେ ଦେଖୁଥିଲେ। ଦୁଇ ଭଉଣୀ ମସ୍ତରେ ଶୋଇ ଶୋଇକି ଏଠି ଏନ୍ଜୟ କରୁଥିଲେ। ତାପରେ ରେକର୍ଡ଼ ଡ୍ୟାନ୍ସ ସରିଲା ପରେ ମାମା ପଳେଇଥିଲେ, ଆସିଥିଲା ଘରକୁ, ଆଉ ମୁଁ ରହିଥିଲି। ସୋ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye guys.